ଗାରେଡ଼ି ଏବଂ ସୁନା ମୂର୍ତ୍ତି ଲୋଭ ଦେଖାଇ ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା। ପୁରୀ ଜିଲ୍ଲା କଣାସର ମନ୍ଦାରବସ୍ତ ଅଞ୍ଚଳରେ ଚାଞ୍ଚଲ୍ୟ। ଦୁର୍ବୃତ୍ତମାନେ ମୃତକଙ୍କ ହାତ, ଗୋଡ଼, ମୁହଁକୁ ଖଟରେ ବାନ୍ଧି କିରୋସିନ ପକାଇ ଜାଳି ଦେଇଥିବା ଅଭିଯୋଗ। ଘରେ ସୁନା ମୂର୍ତ୍ତି ପୋତା ହୋଇଥିବା ଏବଂ ଗୁଣି ଗାରେଡ଼ି ମାଧ୍ୟମରେ ଏହା ବ୍ୟବହାର ବା ବାହାରେ ବୋଲି ପ୍ରଲୋଭନ ଦେଖାଇଥିଲେ। ଏଥିପାଇଁ ଲକ୍ଷାଧିକ ଟଙ୍କାର କାରବାର ହୋଇଥିଲା। ଘରେ ପୂଜାପାଠ ପରେ ମୂର୍ତ୍ତି ବାହାରି ନଥିଲା, ଆଉ ଦେଇଥିବା ଟଙ୍କା ଫେରସ୍ତ ନ ମିଳିବାରୁ ହତ୍ୟାକାଣ୍ଡ ଷଡ଼ଯନ୍ତ୍ର ରଚାଯାଇଥିବା ଅଭିଯୋଗ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ଅତ୍ୟନ୍ତ ଭୀଷଣ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 8:30 ପର୍ଯ୍ୟନ୍ତ, ସକାଳ 8:30 ପର୍ଯ୍ୟନ୍ତ 5 ଜିଲ୍ଲାକୁ ରେଡ୍ ଆଲର୍ଟ। ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତ୍ୟନ୍ତ ଭୀଷଣ ବର୍ଷା ନେଇ ସତର୍କତା। 10ରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କେବଳ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ଶିକ୍ଷାନୁଷ୍ଠାନ ବନ୍ଦ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବାକୁ ଘୋଷଣା ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନଜରରେ ରଖି ଏଭଳି ଘୋଷଣା ହୋଇଛି। ସମସ୍ତ ଅଙ୍ଗନବାଡ଼ି, ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ, ସ୍କୁଲରେ ଶିକ୍ଷକ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ତିହିଡ଼ି ଚାନ୍ଦବାଲି ବ୍ଲକର ଅଣାଲବିଟି ସ୍କୁଲ ବନ୍ଦ ଘୋଷଣା। ଉତ୍ତର ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ବେହାଲ ଜନଜୀବନ। ଗଜପତି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ତଳିଆ ଅଞ୍ଚଳରେ ପାଣି ଜମିଛି। ଚାଷବାସ, ଯାତାୟାତ ଗୁରୁତର ଭାବରେ ପ୍ରଭାବିତ। ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ସଙ୍କଟ ଆହୁରି ବଢ଼ାଇ ଦେଇଛି। ଗଜପତି ଜିଲ୍ଲାରେ ଶନିବାର ସକାଳୁ ଲଗାତାର ବର୍ଷା ଲାଗି ରହିଛି। ଉପକଣ୍ଠ ରାଣୀପେଣ୍ଠ ରେଳ ଷ୍ଟେସନ ପଛପଟ ଖେଙ୍ଗା ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗମନାଗମନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଞ୍ଚଳରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଚାଷ ଜମିକୁ ଯାଇଥିବା ଗୋଟିଏ ପରିବାର 5 ଜଣ ସଦସ୍ୟ ନଦୀ ଆରପାରିରେ ବନ୍ୟା ପାଣିରେ ଫସି ରହିଥିଲେ। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଉଦ୍ଧାର କରିଥିଲେ। ଏସ୍ଡିଆର୍ଏଫ୍ ଟିମ୍ ଜୋରଦାର ରେସ୍କ୍ୟୁ ଅପରେସନ କରିଥିଲା। ଫଳରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ପ୍ରଖର ସୁଅ ଆସିଥିଲା। ପରିବାର ଲୋକ ଘରକୁ ଫେରି ନପାରି ଆରପାରିରେ ଫସି ରହିଥିଲେ। ଜଳବନ୍ଦୀ ଜୟପାଟଣା ସହର। ଲଗାତାର ବର୍ଷା ଯୋଗୁଁ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। ସହରର ପ୍ରମୁଖ ପଡ଼ାଗୁଡ଼ିକରେ ଲୋକଙ୍କ ଘର ଭିତରେ ବର୍ଷା ପାଣି ପ୍ରବେଶ କରୁଛି। ଘରଠୁ ନେଇ ରୋଷେଇ ଘର ପର୍ଯ୍ୟନ୍ତ ସବୁଠି କେବଳ ପାଣି ଓ ପାଣି।
ଘର ଭିତରେ 1.5 ଫୁଟ ପାଣି ଅଛି। ପ୍ରତ୍ୟେକ ବର୍ଷ ଏମିତି ହଉଛି। ପ୍ରଶାସନ କିଛି ଦେଖୁଛନ୍ତି ସିନା, କିଛି କରୁନାହାନ୍ତି। ଆଉ କ'ଣ ଉପାୟ ଶୂନ୍ୟ, ଆମେ କେମିତି ରହୁ, କ'ଣ କରୁ?
ବ୍ୟବସାୟୀଙ୍କ ଦୋକାନ ଭିତରେ ପାଣି ପଶି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ଘରୁ ପାଣି ନିଷ୍କାସନ କରିବା ପାଇଁ ନାଇଁ ନଥିବା ହଇରାଣ ହେଉଛନ୍ତି ଲୋକେ। ସହର ଭିତରେ ନୁହେଁ, ଯାତାୟାତ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଏଇଟା ବର୍ଷାରେ, ବେଶୀ ବର୍ଷାରେ ଡ୍ରେନ୍ ଠିକ୍ ନାହିଁ ନା, ପାଣି ଦୋକାନ ଭିତରେ ପଶିଗଲା ଆଉ ସବୁ ଦାଲ ଚାଉଳ ସବୁ ଭିଜି ଯାଇଛି। ତଲେ ଯେତିକି ଆଇଟମ୍ ଥିଲା ସବୁ ଭିଜି ଯାଇଛି।
ପ୍ରତିବର୍ଷ?
ପ୍ରତିବର୍ଷ ଏମିତି ହେଉଛି ନା।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି କମୁଛି, ଦୁର୍ଦ୍ଦଶା କମିନି। ନଦୀବନ୍ଧ ପାଖ 16ଟି ପଞ୍ଚାୟତ ପାଣି ଘେରରେ, ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଯଦିଓ ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରବାହିତ ହୋଇଛି, କିନ୍ତୁ ସବୁ ଗାଁ ରାସ୍ତା ଉପରେ 5 ଫୁଟର ବନ୍ୟା ପାଣି।
ପାଣି ଯଦି ଦେଇଥିଲେ ସିଏ ତ ପାଣି ଆମ ବନ୍ୟା ଅଞ୍ଚଳ ପାଣି ଟାଙ୍କି ବୁଡ଼ିଯିବ ନା, ପାଣି ଆମେ ପାଇପାରୁନୁ। ତ ତେଣୁ ନୌକା ଆସିକି ଆମକୁ ବାତ୍ୟା ଘରକୁ ନେଉଛି। ସେ ବାତ୍ୟା ଘରେ ରହୁଛେ, ଖାଇ ଖୁଆକି ପାଣି ଛାଡ଼ିଲା ପରେ ଘରକୁ ଆସୁଛେ। ଘର ଦ୍ୱାର ତ ବୁଡ଼ିକି ପାଣି ସବୁ ହେଇଗଲା, ଆମେ କ'ଣ କରିବୁ ଆଉ?
ଭୋଗରାଇର କୁସୁଡ଼ା, ଗବଗାଁ, ସିଆରୋ ଇତ୍ୟାଦି ପଞ୍ଚାୟତର ପାଣି ଲହଡ଼ି ଭାଙ୍ଗୁଛି। କୁମ୍ଭୀରଗଡ଼ି ଆରୁହାବର୍ତ୍ତୀରେ ପାଣି ଛାଡୁଥିବା ବେଳେ ତଳିଆ ପଞ୍ଚାୟତରେ ପାଣି ଜମି ରହିଥିବା ଦେଖିବାକୁ ମିଳୁଛି।
କଥା ଆମର ଆଉ କହିପାରିବାନି କି ପାଣି ତାର ତ ଚାଲିଛି। ଆଜି 3-4 ଦିନ ହେଇଗଲାନି, ଆସିଲା 4 ଦିନ, ଫେର ଚାଲିଛି 4 ଦିନ 5 ଦିନ ହେଇଗଲାନି, ଏତେ ପର୍ଯ୍ୟନ୍ତ ପାଣି ଗାଁରୁ ଛାଡ଼ି ନାହିଁ।
ଦୋକାନ ଭିତରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଭିଯୋଗ ଆଣିଛନ୍ତି, ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଘୁଟୁରୀରେ ଚାଞ୍ଚଲ୍ୟ ଖେଳିଯାଇଛି। ସୋରୁମ୍ ଭିତରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି।
ସବୁ ଟର୍ଚର କରନ୍ତି। ଆମକୁ ଲାଗୁଛି ସେ ମାରି ଦେଇଛନ୍ତି ଆଉ କ'ଣ। ଫଟୋ ବି ଦେଖିଲୁ, ବ୍ଲଡ୍ ବାହାରିଛି। ଯଦି ଜଣେ ସୁଇସାଇଡ୍ କରିବ ତ ମୁଣ୍ଡ ଫାଟିବନି ନା? ମୁଣ୍ଡ ଫାଟିକି ରକ୍ତ କୋଉଠୁ ବାହାରିବ? ଦେହ ହାତ ଖଣ୍ଡିଆ ଖରା କେମିତି ହେବ?
କ'ଣ ଚାହୁଁଛ ତମେ ସବୁ କ'ଣ?
ତାଙ୍କୁ କଠୋର ଦଣ୍ଡ ଦିଆ ହଉ, ଫାଶୀ ଦିଆ ହଉ।
ମହିଳାଙ୍କ ମୃତ୍ୟୁ ନେଇ ଥାନାରେ ଏତଲା। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ପାଖରୁ ସୁଇସାଇଡ୍ ନୋଟ୍ ଉଦ୍ଧାର କରାଯାଇଛି। ମହିଳାଙ୍କ ପରିବାର ତାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ଯେଉଁ
ଡେଡ଼୍ ବଡ଼ି ତାଙ୍କର ଗୋଟେ ଘର ଚଟାଣରେ କି ପଡ଼ିଥିଲା ଏବଂ ତାଙ୍କ ବେକରେ ଯେଉଁ ଲିଗାଚର ମାର୍କ ଅଛି, ବେଡ଼ସିଟ୍ ବେକରେ ଗୁଡ଼ା ହେଇକି ଥିଲା। ତ ଆମେ ଇନକ୍ୱେଷ୍ଟ କରି ତାଙ୍କୁ ଆମେ PM କରିବା ପାଇଁ ହସ୍ପିଟାଲକୁ ପଠାଇଛୁ।
ବନ୍ୟାଞ୍ଚଳରେ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଭଦ୍ରକ ବନାଞ୍ଚଳ ବୁଲିବା ସହିତ ବନ୍ୟାରେ ଧୋଇଯାଇଥିବା ଘାଇ ଦେଖିଛନ୍ତି। ଧାମନଗର, ତିହିଡ଼ି, ଚାନ୍ଦବାଲି ଅଞ୍ଚଳ ବୁଲି ବନ୍ୟା ପରିସ୍ଥିତି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘାଇ ବୁଲିବା ସହ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ମରାମତି କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଛି।
ଆମେ ସକାଳୁ ବିଗତ ଦିନର ସେମାନଙ୍କର ଯେଉଁ ଅନୁଭୂତି ଥିଲା, ସେମାନେ ମୋତେ କହୁଥିଲେ ଏବଂ ଆଜି ଯାହା ଦେଖିଲା ଭିତରେ ମୋର ଯେଉଁ ହୃଦବୋଧ ହେଉଛି, ନିଶ୍ଚିତ ଭାବରେ ଲୋକଙ୍କର ଯାହା ଆବେଗ ଅଛି।
ଦଶରଥପୁର ପରେ ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଜଣେ ସମାଜସେବୀ। ତାଙ୍କ ଝିଅ ଗାଁ ଗାଁ ବୁଲି ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି।
ନିଶ୍ଚିତ ଏମାନଙ୍କର ଦୁଃଖ ଶୁଣିବେ ଆଉ ନିହାତି ଏମାନଙ୍କୁ ଆସିକି ସାହାଯ୍ୟର ହାତ ବଢ଼େଇବେ, ସବୁ ସାହାଯ୍ୟ କରିବେ ଗଭର୍ଣ୍ଣମେଣ୍ଟ। ଆଉ ଆପଣ ବି ଦେଖୁଥିବେ, ପ୍ରାଇଭେଟ ଅର୍ଗାନାଇଜେସନ ମାନେ ବି ବହୁତ କରୁଛନ୍ତି, ଖାଲି ମୁଁ କରୁନି, ଅନ୍ୟମାନେ ବି ବହୁତ କରୁଛନ୍ତି। ସେମାନଙ୍କୁ ମେନି ମେନି thanks. ସେମାନେ ଆସୁଛନ୍ତି, ଏତେ ପାଣିରେ ଏତେ କଷ୍ଟରେ ଆସିକି କରିକି ଯାଉଛନ୍ତି। ଠିକ ଅଛି, ଭଗବାନ ତ ଏଇଟା କରିଛନ୍ତି, ଏଠାରେ ଆମ ମଣିଷମାନଙ୍କର ହାତ ନାହିଁ କିଛି। ନିଶ୍ଚିତ ଏମାନଙ୍କର।
ବୈତରଣୀ, ବ୍ରାହ୍ମଣୀ ତାର ଶାଖା ଖରସ୍ରୋତା ନଦୀରେ ବନ୍ୟା ପରିସ୍ଥିତି, ଯାହାଫଳରେ ଅନେକ ଗାଁ ପ୍ରଭାବିତ। ଦଶରଥପୁର, ବିଞ୍ଝାରପୁରରେ ସ୍ଥିତି ସ୍ୱାଭାବିକ ନ ହେବା ଯାଏ ପାଣି ଘେରରେ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି କୁହାଯାଇଛି।
ପାଣି ଘେରରେ ଆମ ଟୋଟାଲି ସେ ବସ୍ତି ଟୋଟାଲି ବୁଡ଼ିଛି। ଘର ଦ୍ୱାର ବି ପାଣି ପଶିଛି। ଆମ ଗାଈ ଗୋରୁ ଭଲ ମନ୍ଦ ସବୁ ଦାଣ୍ଡରେ, ଆମେ ବି ଦାଣ୍ଡରେ ଶୋଉଛୁ। ଏଇଭଳିଆ ସବୁ ଘଟଣା ଦେଇଛି। ହଁ, ଆଜି ଦେଇଛି। ହଁ, ବହୁତ ଖୁସି ଅଛି ଦେଇ।
ବ୍ରିଜ୍କୁ ନେଇ ବଡ଼ ବୟାନ। ଚିଲିକା ଉପରେ ତିଆରି ହେବ ବ୍ରିଜ୍। କେନ୍ଦ୍ରରେ କାମ ସରିଛି, ରାଜ୍ୟକୁ ଅପେକ୍ଷା। କେବଳ ଡଙ୍ଗା ନୁହେଁ, ସ୍ଥଳପଥରେ ବି ଚିଲିକା ଆସିବେ ପର୍ଯ୍ୟଟକ। ପାଖରେ ନୁହେଁ, ଏଣିକି ବ୍ରିଜ୍ ପାଖରେ ଅପେକ୍ଷା କରିବେ ଲୋକେ।
ସେଇ ସେତୁ ଯାହାକି ଆମର ସବୁଠୁ ବଡ଼ ସ୍ୱପ୍ନ ରହିଛି, ସେଇ ଦିଗରେ ମଧ୍ୟ ଆମେ ବହୁତ ଭଲ ଭାବରେ ଆଗେଇ ଯାଉଛୁ। ଜମି ଅଧିକରଣର ପ୍ରକ୍ରିୟା ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ଆହୁରି ପରିବେଶ ମଞ୍ଜୁରୀଠୁ ଆରମ୍ଭ କରିକି ସବୁ ପର୍ଯ୍ୟାୟ ଗୁଡ଼ିକୁ ପାର କରିକି ସେଇ ସ୍ୱପ୍ନଟିକୁ ସାକାର କରିବା।
କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବିଭିନ୍ନ ପ୍ରତିଶ୍ରୁତି ସହିତ ଚିଲିକା ଉପରେ ସେତୁ ନିର୍ମାଣ ଦିଗରେ ଆଶା ସଞ୍ଚାର ହୋଇଛି।
ବ୍ରିଜ୍ ହେଲା ପରେ ବି ଏ ଜେଟି ଟୁରିଷ୍ଟମାନଙ୍କ ପାଇଁ, ଯେତେବେଳେ ସେମାନେ ପକ୍ଷୀକୁ ଦେଖିବାକୁ ଯିବେ କିମ୍ବା ଚିଲିକା ଭ୍ରମଣ ପାଇଁ ଯିବେ, ଏ ଜେଟି ତାଙ୍କ ପାଇଁ ବି ବହୁତ ଉପଯୋଗୀ ହେବ। ସେଥିପାଇଁ ଆଜି ମୁଁ ଏ ବାତାବରଣରେ, ଯେଉଁ ବିକାଶର ବାତାବରଣରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ସେ ବିକାଶ ଯେଉଁ ସୁଅ ଆଜି ଛୁଟିଛି, ଆମର କୃଷ୍ଣପ୍ରସାଦ ବ୍ଲକକୁ ବି ବହୁତ ଲାଭ ପ୍ରାପ୍ତ।
ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ମହାଦେବଙ୍କ ମୁଣ୍ଡରେ ଜଳଲାଗି କରିବାକୁ ଉଛୁଳିଛନ୍ତି ବା ଉଛୁଳି ପଡ଼ିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସବୁଠି ହର ହର ମହାଦେବଙ୍କ ଧ୍ୱନି। ଭୋଳା ବାବାଙ୍କ ଆଶୀର୍ବାଦ ପାଇବା ପାଇଁ ହାତରେ କଳସ, କାନ୍ଧରେ ବାହୁଙ୍ଗି ଧରି ମାଇଲ ମାଇଲ ବାଟ ଆଗେଇ ଚାଲିଛନ୍ତି କାଉଡ଼ିଆ ଭକ୍ତ। ବିଭିନ୍ନ ନଦୀ ଘାଟରୁ ପବିତ୍ର ଜଳ ଉଠାଇ ବାବା ଲିଙ୍ଗରାଜଙ୍କ ନିକଟରେ ଭିଡ଼ ଲାଗିଛନ୍ତି ଶ୍ରଦ୍ଧାଳୁ। ଜଳାଭିଷେକ କରିବାକୁ ଦୂରଦୂରାନ୍ତରୁ ଭକ୍ତଙ୍କ ଗହଳି ଲାଗିଛି। ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ବହୁତ ବିଶ୍ୱାସ ଅଛି। ବାବାଙ୍କ ଇଚ୍ଛା ନଥିଲେ ଆପଣ ଏଠି ଆସିପାରିବେନି। ମାନସିକ ପୂର୍ଣ୍ଣ ହେଇଛି ଆଜ୍ଞା। ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଆଜ୍ଞା। ବ୍ୟବସ୍ଥା ବହୁତ ଭଲ ବ୍ୟବସ୍ଥା ହେଇଛି ଭିତରେ, ବହୁତ ଭଲ ବ୍ୟବସ୍ଥା। ଲୋକ ଆରାମସେ ଯାଇକି ଦେଖିକିନା ଦର୍ଶନ କରି ଆସିପାରୁଛନ୍ତି।
ଲଗାଣ ବର୍ଷାରେ ବେହାଲ ନବରଙ୍ଗପୁର ସହରର ବିଭିନ୍ନ ସାହି ତଥା ତଳିଆ ଅଞ୍ଚଳରେ ଅନେକ ଘରେ ପାଣି ପଶୁଥିବା ବେଳେ ସହରର ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ପ୍ରବାହିତ। ରାମ ମନ୍ଦିର ଛକ ନିକଟରୁ ମଙ୍ଗଳମ ଟିମ୍ବର ଛକ ପର୍ଯ୍ୟନ୍ତ ରାସ୍ତା ଉପରେ 2 ଫୁଟର ପାଣି।
ଘର ବି ଭାଙ୍ଗିଗଲାଣି ଆଉ ଇନ୍ଦ୍ରାବତୀ କଲୋନୀର ପ୍ରତ୍ୟେକ ଘରେ ପାଣି ପଶିଛି। ଲୋକ ବହୁତ ଆତଙ୍କିତ ଅଛନ୍ତି, କାହିଁକି ଯାହା କିଛି ଥିଲା ସାପ ବେଙ୍ଗ ସବୁ ଘର ଭିତରେ ମୁହାଁ ହେଲେଣି। ତ ଘରେ ଘରେ ପାଣି ପଶିଲାଣି, ଲୋକେ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ପାଣି ବର୍ତ୍ତମାନ ଉପର ମୁଣ୍ଡରୁ ଆସୁଛି।
ବାଙ୍ଗିରି ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଜିଲ୍ଲା ମୁଖ୍ୟାଳୟ ସହିତ 3ଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅପରପକ୍ଷେ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ କଲୋନୀର ଅନେକ ଘରେ ପାଣି ପଶିଥିବା ଅଭିଯୋଗ।
ଆଉ କୌଣସି ବ୍ଲକରେ ସେମିତି କିଛି ବିଶେଷ ମାନେ ଡ୍ୟାମେଜ ଆମେ ରିପୋର୍ଟ ପାଇନୁ।
କେବଳ ପାପଡ଼ାହାଣ୍ଡି ବ୍ଲକର ଯେଉଁ ମକିଆ ଅଛି, ସେଠି ଗୋଟେ ଗାଁ ଅଛି, ସେ ଗାଁରେ ପ୍ରତିଥର ବର୍ଷା ହେଲେ ସେଠି କିଛି ପାଣି ପଶିଯାଏ, ତଳିଆ ଅଞ୍ଚଳ ପାଣି ପଶିଯାଏ। ସେଠି ପାଖାପାଖି 30-40 ଜଣ ଲୋକଙ୍କୁ ଆଣିକି ଆମେ ବାତ୍ୟା ଆଶ୍ରୟସ୍ଥଳରେ ରଖିଛୁ। ଆଉ ମ୍ୟୁନିସିପାଲିଟି, ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ତଳିଆ ଅଞ୍ଚଳ ଅଛି, ସେଠି କିଛି ଘର ଦ୍ୱାର ଭିତରେ ପାଣି ପଶିବାର ଯାହା ମ୍ୟୁନିସିପାଲିଟି you report କରିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି, ସେମାନଙ୍କୁ ନେଇ ପାଖ ଘରେ ରଖିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ନବରଙ୍ଗପୁର ବାଙ୍ଗିରି ନାଳ ବ୍ରିଜ୍ରେ ଅଟକିଲା ବିଧାୟକ ବିଡିଓଙ୍କ ଗାଡ଼ି। ତେନ୍ତୁଳିଖୁଟି ବ୍ଲକ ଇନ୍ଦ୍ରାବତୀ ଜଳମଗ୍ନ ହୋଇଥିବା ବେଳେ ଅନୁଧ୍ୟାନ କରିବାକୁ ଯାଇଥିଲେ। ଅଲଗା ଅଲଗା ଗାଡ଼ିରେ ଯାଉଥିବା ବେଳେ ବାଙ୍ଗିରି ନାଳ ବ୍ରିଜ୍ ଉପରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିବାରୁ ଆଗକୁ ଯାଇପାରିଲାନି ଗାଡ଼ି। ଉପସ୍ଥିତ ଲୋକେ ପହଞ୍ଚି ବିଡିଓଙ୍କୁ ଗାଡ଼ିକୁ ଠେଲି ଠେଲି ପାଣିରୁ ବାହାର କରିଥିଲେ। ଘଣ୍ଟାଏ ପରେ ବିଧାୟକଙ୍କ ଗାଡ଼ି ମଧ୍ୟ ସେଠାରୁ ବାହାରିଥିଲା। ବିକଳ୍ପ ରାସ୍ତା ଦେଇ ବିଧାୟକ ବିଡିଓ ଇନ୍ଦ୍ରାବତୀରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଜଳମଗ୍ନ ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ପ୍ରଶାସନିକ ଅଧିକାରୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ନାଉବାଙ୍କ ନୂଆ ମାହାରାରେ ହୋଇଥିବା ଘାଇ ଦ୍ୱାରା ହେକ୍ଟର ହେକ୍ଟର ଜମି ଜଳମଗ୍ନ। ଅନେକ ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି।
24 ଦିନ ହେଲାଣି ଆମେ ପାଣି ଘେରରେ ରହିଛୁ। ଆଉ ଆମ ଘର ବି ଯେଉଁ ମାଟି ଘର ପାଣି ପଶିକି ଭାଙ୍ଗିଗଲାଣି ବି। ଆମେ ପାଣି ଜମା ଶୁଖୁନି। ଆମେ ଯେଉଁ ଅସୁବିଧାରେ ଆସିକି ଅନ୍ୟ ଜଣଙ୍କ ଘରେ ଆସି ଆଶ୍ରୟ ନେଇଛୁ। ଆଉ 24 ଦିନ ବହୁତ କଷ୍ଟ ଲାଗୁଛି। ପର ଘରେ ଆସି ଯେହେତୁ ଆମେ ରହିଛୁ, ଆମକୁ ବହୁତ ବାଧୁଛି ସେଇଟା। ତାପରେ ପ୍ରଶାସନ ତ ଯାହା ତ ଦେଉଛନ୍ତି ଦେଉଛନ୍ତି, ମାନେ ପିଲାମାନେ ଯେଉଁ ଅଲଗା ଲୋକ ଆଣିକି ଯେଉଁ ଆମକୁ ଦେଉଛନ୍ତି, ଯେଉଁ ଆମକୁ ଯେଉଁ ଖାଦ୍ୟ ଆଣିକି ଦେଉଛନ୍ତି, ସେଇଟା ଖାଇକି ଆମେ ଯେହେତୁ ଆମେ ଟିକେ ଉପକୃତ ହେଉଛୁ।
ନାହିଁ ନଥିବା ସ୍ଥିତିରେ ଲୋକମାନେ ଓଳିଏ ଖାଇଲେ ଆର ଓଳିକୁ ନାହିଁ। ଦୁଃଖଦ ସମୟରେ ଅନେକ ସାମାଜିକ ସଂଗଠନ ପାଣି ଭିତରେ ପଶି ସାଧାରଣ ଜନତାଙ୍କ ସାହାଯ୍ୟରେ ହାତ ବଢ଼ାଇଛନ୍ତି।
ଚୁଡ଼ା ଦେଇଛୁ, ଆଉ ବିସ୍କିଟ୍ ଅଛି, ସାନିଟାରୀ ପ୍ୟାଡ଼୍ ଯେମିତି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଟା ଅଛି, ମୁଢ଼ି ଅଛି, ମିକ୍ସଚର୍ ଅଛି, ମଶା ଧୂପ କାଠି ଅଛି, କ୍ୟାଣ୍ଡେଲ୍ସ ବଗେରା ଅଛି, ଯାହା ବି ଏସେନ୍ସିଆଲ ଜିନିଷ ଅଛି ଆମ ଦ୍ୱାରା ଯେତିକି ହେଉଛି, ସିନ୍ସ ଆମେ ୟୁବା, we are the youth of this country, ଆମଠୁ ଯେତିକି ହେଉଛି ଆମ ଲୋକଙ୍କ ସେବାରେ ଲାଗିଛୁ ଆଉ କଣ୍ଟିନ୍ୟୁ କରିବୁ ଯେଉଁ ପର୍ଯ୍ୟନ୍ତ ଫ୍ଲଡ୍ ନ ଯାଇଛି।
ଅଶାନ୍ତ ସମୁଦ୍ରରେ ମାଛ ମାରୁଛନ୍ତି ମାଳମାଳ ଟ୍ରଲର। ଲଘୁଚାପ ପାଇଁ ମତ୍ସ୍ୟ ବିଭାଗର କଟକଣାକୁ ଫୁ କରିଛନ୍ତି ଟ୍ରଲର ମାଲିକ। ଲଘୁଚାପ ପ୍ରଭାବରେ ଅଶାନ୍ତ ସମୁଦ୍ର ସାଙ୍ଗକୁ ପବନ ବି ହେଉଛି। ଭିତରେ ମାଛ ମାରିବାକୁ ବାରଣ କରିଛି ପାଣିପାଗ ବିଭାଗ, କିନ୍ତୁ କଟକଣା ମାନୁନାହାନ୍ତି ଟ୍ରଲର ମାଲିକ। ଶହ ଶହ ମିଟର ଦୂରରେ ମାଛ ମାରୁଛନ୍ତି। କଟକଣା ସତ୍ତ୍ୱେ ଅଶାନ୍ତ ସମୁଦ୍ରରେ ଟ୍ରଲର କୂଳରେ ମାଛ ମାରୁଥିବା ଦେଖିବାକୁ ମିଳିଛି। ଦୁଃଖ ସରୁନି କି ଲୁହ ଶୁଖୁନି। 50 ଦିନ ଭିତରେ 5 ଥର ବନ୍ୟା ମାଡ଼ରେ ବେହାଲ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବୈତରଣୀ ଶାଖା ନଦୀ କାଣିର ମୁକୁଳା ଘାଇ ଦେଇ ଗାଁ ଗଣ୍ଡାରେ ପାଣି ପଶୁଛି। ବନ୍ୟାର ଦାଉ ନ ସରୁଣୁ ପଞ୍ଚମ ବନ୍ୟା ଆସିବାରୁ ଶହ ଶହ ବିପନ୍ନ ପରିବାର ନଦୀ ବନ୍ଧ ଛାତ ଉପରେ ପାଲ ଟାଣି ଅସହାୟ ଭାବରେ ଦିନ କାଟୁଛନ୍ତି। କସପା, ତରପଦା, ମଲ୍ଲିକାପୁର, ଛଞ୍ଚିଣା ସମେତ ବ୍ଲକର ଏକାଧିକ ପଞ୍ଚାୟତ ଜଳମଗ୍ନ। ଗାଁ ଦାଣ୍ଡରେ 2ରୁ 3 ଫୁଟ ଉଚ୍ଚର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଘରଦ୍ୱାର ଧୋଇଯିବା ପରେ ନଦୀ ବନ୍ଧ ହିଁ ବିପନ୍ନଙ୍କ ପାଇଁ ଏକମାତ୍ର ସାହାରା। ଗୃହପାଳିତ ପଶୁ, ଘର ଚଳଣି ସାମଗ୍ରୀ ଧରି ଲୋକେ ବନ୍ଧ ଉପରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି।
ବର୍ତ୍ତମାନ ଯେହେତୁ ଆମର ପାଣି ସବୁବେଳେ ବୁଡ଼ି ଯାଇଛି, ତ ଆମେ ପ୍ରତି ଜାଗାରେ ମେଡ଼ିସିନ ବର୍ତ୍ତମାନ ସପ୍ଲାଇ କରୁଛୁ। ତା ସହିତ ଆମର ଗୋଟେ ମେଡ଼ିକାଲ ଭ୍ୟାନ୍ ବି ବୁଲୁଛି, ଆଉ ସେ ଜାଗାରେ ବି ଗୋଟେ ଆମେ ମେଡ଼ିକାଲ ଭ୍ୟାନ୍କୁ ପ୍ଲେସ୍ କରୁଛୁ, MSTକୁ ପ୍ଲେସ୍ କରୁଛୁ, ସେ ଜାଗାରେ ଯେମିତି ସେମାନେ ସୁବିଧା ପାଇପାରିବେ।
ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ଡରାଇଲାଣି ବିପନ୍ନଙ୍କୁ ଡରାଉଛି ଆଉ ଏକ ଲଘୁଚାପ ବର୍ଷା। ବେଡ଼ି ଉପରେ କରଡ଼ା ମାଡ଼ ଭଳି ପୁଣି ବର୍ଷା ଯଦି ହୁଏ ପାଣିରେ ଉବୁଟୁବୁ ହେବ ଭୋଗରାଇର ତଳିଆବାସୀ। ଏବେ ବି ନଦୀ ବନ୍ଧ ଉପରେ 16ଟି ପଞ୍ଚାୟତ ପାଣି ଘେରରେ ବସବାସ କରୁଛନ୍ତି।
ଚାଷର ଅବସ୍ଥା ନାହିଁ, ବାରମ୍ବାର ତଳା ପକେଇଲେ ବୁଡ଼ି ତ ଗଲା, ପଚିଗଲା ସବୁ। ତେଣୁ ଆଉ ଚାଷୀମାନଙ୍କର କିଛି ଆସ୍ଥା ନାହିଁ ଏବଂ ଚାଷ ବି ତ ନାହିଁ, ସବୁ ପଚିକି ହଦ ହେଇଗଲାଣି ସବୁ।
ଭୋଗରାଇ ବ୍ଲକର କୁସୁଡ଼ା, ଗବଗା, ନଛିଣ୍ଡା, ପୁଟିନା, କଚୁଆଡ଼ି, କୁଳିତା, ମହାକବ, ସିଆର ଇତ୍ୟାଦି ପଞ୍ଚାୟତର ପାଣି ଲହଡ଼ି ମାଗୁଛି ଏବଂ କୁଳିଆ ନଦୀ କୁଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଆରୁହାପଟ୍ଟିରେ ପାଣି ଛାଡ଼ୁଥିବା ବେଳେ ତଳିଆ ପଞ୍ଚାୟତରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି।
କିନ୍ତୁ ଘର ଭିତରେ ବାହାରିନୁ ନା ପାଣି ପାଇପାରୁଛୁ ନା ଖାଇବା ପାଇଁ ତ ଯାହା ରୋଷେଇ ଟୋଟାଲ୍ ହେଇନାହିଁ। ଏଇ ଏବେ ସ୍ୱାଭାବିକ ହେଲାକୁ ଟିକେ ବାହାରୁଛୁ ଘରୁ, ଅବଶ୍ୟ ପାଣି ଟିକେ ଛାଡ଼ିଛି, କିନ୍ତୁ ପ୍ରଶାସନ ତରଫରୁ କୌଣସି ଆମକୁ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ମାନେ ପାଣି ପାଉଛୁ ଗୋଟେ ମିଳିନାହିଁ, ଅନ୍ୟାନ୍ୟ ସହାୟତା ତ ଅଲଗା ତ ରହିଛି।
ଆସନ୍ତା ସେପ୍ଟେମ୍ବର 6 ତାରିଖରେ କଳା ଦିବସ ପାଳିବ କୁଡୁମି ସେନା। ଦିଲ୍ଲୀ ଯନ୍ତର ମନ୍ତର ସହିତ ଦେଶର ବିଭିନ୍ନ ରାଜ୍ୟ, ଓଡ଼ିଶାର ବିଭିନ୍ନ ସ୍ଥାନରେ କଳା ଦିବସ ପାଳନ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ କୁଡୁମି ସେନା ପକ୍ଷରୁ ସୂଚନା ମିଳିଛି।
আশা রাখছি এই সরকারের মাধ্যমে, কারণ আমাদের এখন ডবল ইঞ্জিন সরকার। আগে যে ছিল সেই সরকারের সাথে যেহেতু আমাদের এই বিষয়ে বিভিন্ন রকম আন্দোলনের কর্মসূচি আমরা জড়িত ছিলাম, আগামী দিনে আশা রাখছি আমরা আমাদের দাবি মেটাতে পারব।
ଅନ୍ୟାୟ ବିରୋଧରେ ଗତ 14 ବର୍ଷ ଧରି ସଂଗଠନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବର୍ଷ ସେପ୍ଟେମ୍ବର 6 ତାରିଖକୁ କୁଡୁମି ସମାଜର କଳା ଦିବସ ବା ଅନ୍ୟାୟ ଦିବସ ଭାବରେ ପାଳନ କରିଆସୁଛି।
ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 6 ତାରିଖ ଦିନ, 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡ଼ମୀ ଜାତିକୁ ଆଦିବାସୀ ପରିସରଭୁକ୍ତରୁ ବାଦ ଦେଇଥିବାରୁ କୁଡ଼ମୀ ସେନା ଆଜି 14 ବର୍ଷ ଧରିକି ପଲ୍ଲୀରୁ ଦିଲ୍ଲୀ କଳା ଦିବସ ରୂପେ ପାଳନ କରୁଛି ବା ଅନ୍ୟାୟ ଦିବସ ରୂପେ ପାଳନ କରୁଛି।
ବନ୍ୟା ପରିସ୍ଥିତିରେ ରକ୍ତର ଅଭାବକୁ ପୂରଣ କରିବା ସହିତ ଆବଶ୍ୟକତା ସମୟରେ ରୋଗୀଙ୍କୁ ରକ୍ତ ଯୋଗାଇବାକୁ ଲକ୍ଷ୍ୟରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି।
ଦେଖନ୍ତୁ, ଇଏ ଆମର ଗୋଟେ ନୈତିଦିନ କାର୍ଯ୍ୟ ଆରମ୍ଭ ହେଇଛି। ପ୍ରତ୍ୟେକ ରବିବାର ଦିନ ଯେଉଁ ଆମର ବିଜୁ ଜନତା ଦଳ ତରଫରୁ ଆମେ ପ୍ରତ୍ୟେକ ରବିବାର ଦିନ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ବନ୍ୟା ପରିସ୍ଥିତି ଯୋଗୁଁ ରକ୍ତ ସଂଗ୍ରହ ଯୋଗାଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଜେଡି ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରକୁ ଏକ ମହତ୍ୱପୂର୍ଣ୍ଣ ସାମାଜିକ ପଦକ୍ଷେପ ଭାବରେ ଗ୍ରହଣ କରାଯାଇଛି।
ଆଜିର ଏଠି ଆମର ମାନନୀୟ ସ୍ୱର ବିଧାୟକ MLA ସାର୍ଙ୍କର ତତ୍ତ୍ୱାବଧାନରେ ଆଜି ଅନ୍ତପୁରରେ ସକାଳ 9ଟାରୁ, ଅନ୍ତପୁର ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସକାଳ 9ଟାରୁ ଆରମ୍ଭ ହୋଇଯାଇଛି ରକ୍ତ।
ଏମ୍ଏମ୍ଡିଆର୍ ଆଇନ 2026 ରଦ୍ଦ ଦାବିରେ ଆସନ୍ତା 25 ଅଗଷ୍ଟରେ ଜିଲ୍ଲାସ୍ତରରେ ପ୍ରତିରୋଧ ଦିବସ ପାଳନ ପାଇଁ ରାଜ୍ୟ ଇଣ୍ଡିଆ ମେଣ୍ଟ ଡାକରା ଦେଇଛି।
ରାଜ୍ୟର ସ୍ୱାର୍ଥ ପ୍ରତି ଯେ କୁଠାରାଘାତ କରିଛନ୍ତି, 2 ଲକ୍ଷ କୋଟି ଟଙ୍କା ଖଣିରୁ ଆଦାୟ ହେବା କଥା, ଓଡ଼ିଶା ସରକାର ପାଇବା କଥା, ତାଙ୍କୁ ସେମାନେ ଆଇନର ପରିବର୍ତ୍ତନ କରି ସେ ପଇସାକୁ ଖଣି ବାଲାଙ୍କ ସୁହାଇବା ଭଳି କରିଛନ୍ତି।
ଏହା ସହିତ ରାଜ୍ୟମାନଙ୍କର ଅଧିକାର ବିରୋଧୀ ଆଇନର ପ୍ରଭାବ ସମ୍ପର୍କରେ ଆଲୋଚନା କରିବା ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଇଣ୍ଡିଆ ମେଣ୍ଟ ପକ୍ଷରୁ ଦାବି କରାଯାଇଛି।
ଓଡ଼ିଶା ଆଉ ଇଣ୍ଡିଆର ସବୁଠୁ ବେଶୀ ଇଲିଗାଲ ମାଇନିଂ ଓଡ଼ିଶାରେ ହିଁ ହେଇଛି, ଲକ୍ଷାଧିକ କୋଟି ଟଙ୍କାର। ଏକ ଦୁଇ ଜିନିଷ ଆମେ ଦାବି କରିବାକୁ ଚାହୁଁଛୁ କି ଯେ କ୍ୱାଲିଟି ଚେକ୍, ଗ୍ରେଡିଂ ଚେକ୍, ଯେଉଁଥିରେ ସବୁଠୁ ବେଶୀ ଗ୍ୟାପ୍ ରହୁଛି, ଲକ୍ଷାଧିକ କୋଟି ଟଙ୍କା ବର୍ଷକୁ ଓଡ଼ିଶା ପାଇପାରିବ ଯଦି କ୍ୱାଲିଟି ଚେକ୍ଟା ଠିକ୍ ହେବ, ଗ୍ରେଡିଂ ଚେକ୍ଟା ଠିକ୍ ହେବ।